ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି। ଦୀର୍ଘ ଦିନରୁ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରିଆସୁଥିଲେ ହେଁ ସରକାର ଆଜି ଯାଏଁ ଦାବି ପୂରଣ ହୋଇନଥିବାରୁ ଆଜି ଜିଲ୍ଲା ଦାବି ବେଶ୍ ଜୋର ଧରି ତାହା ଆନ୍ଦୋଳନ ରୂପ ନେଇଛି। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବିରାଟ ସଭା କରି କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଧର୍ମଗଡ଼କୁ ଜିଲ୍ଲା ଦାବି କରିବା ପାଇଁ ଅଭିଭାଷଣ ରଖିଥିଲେ। ଏହି ଜିଲ୍ଲା ଦାବି ସଂଗଠନକୁ ଉପଖଣ୍ଡର ଛାତ୍ର ସଂଗଠକ, ବଣିକ ସଂଘ, ସାମ୍ବାଦିକ ସଂଗଠନ, ସିଟିଜେନ୍ ଫୋରମ୍, ଓକିଲ ସଂଘ, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ଧର୍ମଗଡ଼ ଟିମ୍ର କାର୍ଯ୍ୟକର୍ତ୍ତା, ସଦସ୍ୟ, ସରପଞ୍ଚ ସଂଗଠନ, ପ୍ରତ୍ୟେକ ରାଜନୈତିକ ଦଳ, AOSCF Dharmagarh ଏପରି ଉପଖଣ୍ଡର ଅନେକ ସଂଗଠନ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଭୌଗୋଳିକ ଦୃଷ୍ଟିକୋଣରୁ ଧର୍ମଗଡ଼ ଉପଖଣ୍ଡ ଏକ ଜିଲ୍ଲା ହେବା ପାଇଁ ସମସ୍ତ ଯୋଗ୍ୟ ଥିଲେ ବି ସରକାର ଅଣଦେଖା କରୁଥିବାରୁ ଜନସାଧାରଣ ତୀବ୍ର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସଭା ପରେ ପରେ ଏକ ବିରାଟ ରାଲି କରି ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ଆମର ଦାବି ବୋଲି ନାରା ଉଚ୍ଚାରଣ କରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଏଁ ଧର୍ମଗଡ଼ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଦେବା ସମୟରେ ବରିଷ୍ଠ ଆଇନଜୀବୀ ସୁଧୀର କୁମାର ପାଟଯୋଶୀ, ଥବୀର ପ୍ରସାଦ ସାହୁ, ରାଜେନ୍ଦ୍ର ମୁନି, ଦିଗାମ୍ବର ଦୁରିଆ, ସୌରଭ ପାନସାରୀ, ବିରଞ୍ଚି ଜାଳ ପ୍ରମୁଖ ଉପସ୍ଥିତ ରହି ଧର୍ମଗଡ଼ ଉପଖଣ୍ଡକୁ ଯଦି ଜିଲ୍ଲା ମାନ୍ୟତା ଦିଆ ନଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବିଘ୍ନରାଜ ପଣ୍ଡା, ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜିର ଏଇ ଆନ୍ଦୋଳନ ଡାକରା ଦେଇଥିଲେ ଆମର ଧର୍ମଗଡ଼ ବାର ଆସୋସିଏସନ୍, ଏନାର ବ୍ୟବସାୟୀ ସଂଗଠନ ଏବଂ ସମସ୍ତେ ନିର୍ଦ୍ଦଳୀୟ ଭାବରେ ଡାକିଥିଲେ, ଆମକୁ ସମର୍ଥନ ମାଗିଥିଲେ। ଆମେ ସମର୍ଥନ ଦେବା ଲାଗି ଆସିକରି ଏହି ଆନ୍ଦୋଳନରେ ଭାଗ ନେଲୁ। ଯେହେତୁ ଏଇଟା ଦାଦନ ପୀଡ଼ିତ ଅଞ୍ଚଳ ଧର୍ମଗଡ଼, ଏନର ଡେଭଲପମେଣ୍ଟ କଲେ ଖାଲି କୃଷି। ତ ଏ ଜିଲ୍ଲା ଯଦି ହେଇପାରବା ବେଲେ ଏନର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ବିଭିନ୍ନ ୟୁନିଭର୍ସିଟି ହେବା, ଯଦ୍ୱାରା କି ଆମର ଏନର ଶିକ୍ଷାରେ ଆମେ ଡେଭଲପ୍ କର୍ମୁ। ଏବଂ ନିହାତି ଭାବରେ ନବୀନ ପଟ୍ଟନାୟକକୁ ଆମେ ଦାବି ଜଣାଉଛୁ, ଓଡ଼ିଶା ସରକାରକୁ ତୁରନ୍ତ ଏଇ ଦାବିକୁ ମାନି ନେବେ। ଯେଭଳି ଭାବରେ ପଦମପୁରରେ ଇଲେକ୍ସନ୍ ଅଛି ବୋଲି ସେମାନେ ଘୋଷଣା କରିଛନ୍ତି, ଆମେ ବହୁ ପୂର୍ବରୁ ଏଇ ଦାବି ଆମ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ସମସ୍ତ ଜନସାଧାରଣ ଯେଉଁ କରୁଛୁ, ମାନିନେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ମୋ ନାଁ ହେଉଛି ରଚିତା ପାଣିଗ୍ରାହୀ ଆଉ ମୁଁ ଆକାଶ କଲେଜରୁ ଆସିଛି।
ଆପଣ ଦାବି କ'ଣ ରହିଛି ଆଜି?
ଆଜିର ଦାବି ଆମର ରହିଛି ଯେ ଆମର ଧର୍ମଗଡ଼ ଗୋଟେ ଡିଷ୍ଟ୍ରିକ୍ଟ ହିସାବରେ ପରିଣତ ହେଉ, କାରଣ ଆମକୁ ବହୁତ ଅସୁବିଧା ହେଉଛି। ଯେହେତୁ ଭବାନୀପାଟଣା 60 କିଲୋମିଟର୍ସ ହେଉଛି ଏଇଠୁ ଏବଂ ସେଇଠି ୟୁନିଭର୍ସିଟି ରହୁଛି ଆଉ ଏମିତି ହେଡ଼କ୍ୱାର୍ଟର୍ସ ବି ସେଇଠି ହିଁ ରହିଛି। ତ ଆମକୁ ସେଇ କାରଣରୁ ବହୁତ ସାରା ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେ ଆମର ଧର୍ମଗଡ଼ ଜିଲ୍ଲା ଗୋଟେ ହଉ।
ଆପଣ ଛାତ୍ର ସମାଜ ସମର୍ଥନ କରୁଛନ୍ତି କି?
ହଁ, ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି।
ହଁ, ଧର୍ମଗଡ଼ ଉପଖଣ୍ଡକୁ ଏକ ନୂତନ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆଜି ଦାବିପତ୍ର ଆମକୁ ଦିଆଯାଇଛି। ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଉଚ୍ଚତର କୋର୍ଟକୁ ପଠାଇ ଦିଆଯିବ।
ପରିଚୟ କ'ଣ?
ସାର୍, ମୋ ନାଁ ଉମାକାନ୍ତ ସୁନାନୀ ଆଉ ମୁଇଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡିର ପ୍ରତିଷ୍ଠାତା। ଯେନ୍ ଆଜି ଧରମଗଡ଼ ଜିଲ୍ଲା ଗଠନ ପାଇଁ ଦାବି କରାଯାଉଛି, ସେଇଟା ସମ୍ମାନଜନକ ବିଚାର ଆଉ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେନ୍ଟାକି ଆମର ଧରମଗଡ଼ ଗୋଟେ ସବ୍ ଡିଭିଜନ୍ ହେଇଛେ, ଯେନ୍ଟାକି ଆମର ଧରମଗଡ଼ରେ ଯେ ବହୁତ କିଛି ଅସୁବିଧା ହଉଛେ, ଯେନ୍ଟାକି ମେଡ଼ିକାଲ ହଉ, ବହୁତ ଗୁଡ଼ା ଅଫିସ୍ ମାନକେ କାମ ପଡ଼ୁଛେ, ଯେନ୍ଟାକି ସେଟଲମେଣ୍ଟ ଅଫିସ୍ ଯିବାକେ ପଡ଼ୁଛେ। ବହୁତ ଗରିବ ଲୋକମାନେ ଅଛନ୍, ସେଟାକେ ଭବାନୀପାଟଣାକେ ଏକା ଡିପେଣ୍ଡ କରାଯାଉଛେ। ଯେନ୍ଟାକି ଆମର ଧରମଗଡ଼ ଯଦି ସବ୍ ଡିଭିଜନର ଯଦି ଜିଲ୍ଲା ମାନ୍ୟତା ଦିଆଯିବା, ତାହେଲେ ଆମର ଏ ଧରମଗଡ଼ ଅଞ୍ଚଳର ସବ୍ ଡିଭିଜନର ସବୁ ଲୋକମାନେ ଯେନ୍ଟାକି ସୁବିଧା ପାଇପାରିବେ। ଯେନ୍ଟାକି ବର୍ତ୍ତମାନ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ କି ପପୁଲେସନ୍ ହିସାବେ ପଦମପୁର 81 ଅଛି 2011 ଗଣନା ହିସାବରେ, କିନ୍ତୁ ଆମର ଧରମଗଡ଼ ସବ୍ ଡିଭିଜନ 1 ଲକ୍ଷରୁ ଅଧିକା ଜନସଂଖ୍ୟା ଅଛନ୍, କିନ୍ତୁ ଆମର ଧରମଗଡ଼କେ ଅଣଦେଖା କରୁଛେ। ଆମର ଦାବି ହେଉଛି କି ଧରମଗଡ଼କେ କେନ୍ତା କରି ଜିଲ୍ଲାର ମାନ୍ୟତା ଦିଆଯିବା, ସେଇଟା ଆମ ଦାବି କରୁଛୁ ସରକାର ପାଖରେ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ।